ପରଲୋକରେ ସୁଜ୍ଞାନ ଦେଓ। 87 ବର୍ଷ ବୟସରେ ହୋଇଛି ପରଲୋକ। ଲଗାତାର 10 ଥର ବିଧାୟିକା ହୋଇ କରିଥିଲେ ରେକର୍ଡ। ଗଞ୍ଜାମରେ ରାଣୀମା ରୂପେ ଥିଲେ ବେଶ୍ ପରିଚିତ। ବିଜେଡିର ବର୍ଷିୟାନ ନାରୀ ନେତ୍ରୀ। ପରଲୋକରେ ଖଲ୍ଲିକୋଟ ରାଣୀ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଖଲ୍ଲିକୋଟର ଜନମାନସରେ ମା ରୂପେ ଲୋକଙ୍କ ହୃଦୟରେ ଥିଲେ ରାଣୀ ସୁଜ୍ଞାନ ଦେଓ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାଜନୈତିକ ଦବଦବା, ଅର୍ଦ୍ଧ ଶତାବ୍ଦୀ ଧରି ଗଞ୍ଜାମର ଚେହେରା ଥିଲେ ରାଣୀ ସୁଜ୍ଞାନ। ମାତ୍ର 30 ବର୍ଷ ବୟସରେ ରାଜନୀତିରେ ପାଦ ଥାପିଥିବା ଖଲ୍ଲିକୋଟ ରାଜପରିବାରର ଏହି କୁଇନ୍ 1974 ମସିହାରୁ ପ୍ରତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ଓଡ଼ିଶା ବିଧାନସଭାକୁ ଲଗାତାର 10 ଥର ନିର୍ବାଚିତ ହୋଇଆସିଛନ୍ତି। 1996 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କ ସହ ବ୍ରହ୍ମପୁର ଲୋକସଭା ଆସନରୁ ସାଂସଦ ପ୍ରାର୍ଥୀ ହୋଇ ନିର୍ବାଚନ ହାରିଥିଲେ। କିନ୍ତୁ ବିଧାୟକ ଭାବେ ଅପ୍ରତିଦ୍ୱନ୍ଦ୍ୱୀ ଥିଲେ ରାଣୀ। ଖଲ୍ଲିକୋଟ ରାଜପରିବାରରୁ ଆସିଥିବା ଭି ସୁଜ୍ଞାନ ଦେଓ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରୁ ଲଗାତାର 8 ଥର ଓ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ 2 ଥର ନିର୍ବାଚିତ ହୋଇଛନ୍ତି। ବୟସାଧିକ କାରଣରୁ 2019ରେ ନିର୍ବାଚନ ଲଢ଼ି ନଥିଲେ ସୁଜ୍ଞାନ। 2019 ଠାରୁ ରାଜନୀତିରୁ ଦୂରେଇ ରହୁଥିବା ଖଲ୍ଲିକୋଟର ଏହି କୁଇନ୍ଙ୍କ ନିର୍ଦ୍ଦେଶରେ ଚାଲୁଥିଲା ଖଲ୍ଲିକୋଟ ଓ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ରାଜନୀତି। ବିଜୁ ଜନତା ଦଳ ଗଠନରେ ଥିଲା ମୁଖ୍ୟ ଭୂମିକା। ଚିକିତ୍ସା ପାଇଁ ସେ ଚେନ୍ନାଇରେ ରହୁଥିବା ବେଳେ ଗତକାଲି ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ବି ଚେନ୍ନାଇ ଯାଇ ରାଣୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। କିନ୍ତୁ ରାତ୍ରି 12ଟା 44 ମିନିଟ୍ରେ ରାଣୀଙ୍କର ପରଲୋକ ଘଟିଲା। ଆଜି ସନ୍ଧ୍ୟା 7ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ରାଣୀଙ୍କ ମରଶରୀର ପହଞ୍ଚିବା ପରେ ଶଙ୍ଖ ଭବନ ଓ ବିଧାନସଭା ନିଆଯିବ। ପରେ ଖଲ୍ଲିକୋଟ ଯିବ ରାଣୀଙ୍କ ମରଶରୀର।
ଖଲ୍ଲିକୋଟ ରାଣୀ ସାହେବା ବି ସୁଜ୍ଞାନୀ କୁମାରୀ ଦେହାନ୍ତ ହେଇଛି। ଏ ଖବର ପାଇ ମୁଁ ବିଶେଷ ଭାବେ ମର୍ମାହତ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଉଷା ଦେବୀ, ମୁଁ, 5Tର ଅଧ୍ୟକ୍ଷ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କୁ ଯାଇକି ଦେଖା କରିଥିଲୁ, ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଆଲୋଚନା କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକ୍ତରମାନଙ୍କୁ ତାଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନ କରିବା ପାଇଁ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ଆମେ ଏଠି ପହଞ୍ଚିବା ପରେ ସକାଳୁ ଖବର ପାଇଲୁ ବି ସୁଜ୍ଞାନୀ ଦେବୀ ଆଉ ନାହାନ୍ତି। ଆପଣ ଜାଣନ୍ତି, ସେ ଜଣେ ବରିଷ୍ଠ ରାଜନେତ୍ରୀ, 60 ଦଶକରୁ ଓଡ଼ିଶା ବିଧାନସଭାକୁ 10 ଥର ନିର୍ବାଚିତ ହେଇଛନ୍ତି ଏବଂ ମୋର ସୌଭାଗ୍ୟ, ମୁଁ 5 ଥର ତାଙ୍କ ସହିତ ବିଧାୟକ ଭାବେ, ମନ୍ତ୍ରୀ ଭାବେ କାର୍ଯ୍ୟ କରିବାର ସୁଯୋଗ ପାଇଛି। ସେ ଗୋଟେ ରାଜ ପରିବାରରୁ ଆସିଥିଲେ ମଧ୍ୟ ସେ ଥିଲେ ସାଧାରଣ ଜନତାଙ୍କ ନେତ୍ରୀ। ସଦାବେଳେ ଜନସାଧାରଣଙ୍କ ସମସ୍ୟା ସାଙ୍ଗରେ ରହୁଥିଲେ ଏବଂ ଜନସାଧାରଣଙ୍କ ସମସ୍ୟା ସମାଧାନ କରିବା ପାଇଁ ଅଗ୍ରଣୀ ଭୂମିକା ନେଉଥିଲେ। ଏବଂ ସ୍ୱତନ୍ତ୍ର ଭାବେ ଆମେ ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ଜନପ୍ରତିନିଧି ଅଛୁ, ଆମର ମୁରବୀ ଥିଲେ ସିଏ। ଆଜି ଆମେ ମୁରବୀ ଶୂନ୍ୟ ହେଇଯାଇଛୁ। ଯେତେବେଳେ ଆମେ ଅଭାବ ଅସୁବିଧାରେ ପଡୁଥିଲୁ, ରାଜନୈତିକ ସଙ୍କଟ ହଉ, ଜିଲ୍ଲାର ଉନ୍ନୟନ କଥା ହଉ, ବିଭିନ୍ନ ପାରିବାରିକ କଥାଠାରୁ ବ୍ୟକ୍ତିଗତ କଥା ଯାଏଁ, ଆମେ ପ୍ରତ୍ୟେକ ଅସୁବିଧା ବେଳେ ତାଙ୍କ ପାଖରେ ଉପସ୍ଥାପନ କରୁଥିଲୁ ଏବଂ ସିଏ ଆମକୁ ସହଯୋଗର ହାତ ବଢ଼ଉଥିଲେ। ଏଭଳି ବ୍ୟକ୍ତିତ୍ୱ ମିଳିବା ବିରଳ। ଆଜି ସେ ଆମ ଗହଣରେ ନାହାନ୍ତି। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ତା ସହିତ ତାଙ୍କର ଯେଉଁମାନେ ଅନୁଗାମୀ ଅଛନ୍ତି, ଅବିଭକ୍ତ ଗଞ୍ଜାମ ଜିଲ୍ଲା ଠାରୁ ଆରମ୍ଭ କରି ସାରା ଓଡ଼ିଶାରେ, ସେମାନଙ୍କୁ ଭଗବାନ ଧୈର୍ଯ୍ୟ ସାହସ ଦିଅନ୍ତୁ, ମୁଁ ଏତିକି କାମନା କରୁଛି। ମୁଁ କହୁଛି ନିଶ୍ଚିତ ଭାବେ, ମୁଁ କହିଲା ବେଳେ କହିସାରିଛି, ଆମର ଯେକୌଣସି ଅଭାବ, ବ୍ୟକ୍ତିଗତ ସମସ୍ୟା ଆସିଲେ ମଧ୍ୟ ଆମେ ତାଙ୍କୁ ଜଣାଉଥିଲୁ ଏବଂ ସ୍ନେହ ଶ୍ରଦ୍ଧାର ସହିତ ଆମକୁ ସହଯୋଗ ସିଏ କରିଛନ୍ତି ସଦାବେଳେ। ଏବଂ ଗଞ୍ଜାମ ଜିଲ୍ଲାର, ଅବିଭକ୍ତ ଗଞ୍ଜାମ ଜିଲ୍ଲାର କଳା, ସଂସ୍କୃତି, ଶିକ୍ଷା, କୃଷିର ଉନ୍ନତି ପାଇଁ ନିରବଚ୍ଛିନ୍ନ ଭାବେ ସେ କାର୍ଯ୍ୟ କରୁଥିଲେ। ସମାଜର ଯେକୌଣସି ବର୍ଗର ଲୋକ ତାଙ୍କ ପାଖକୁ ଯାଆନ୍ତୁ ନା କାହିଁକି, ସେ ତାକୁ ସହଯୋଗର ହାତ ବଢ଼ଉଥିଲେ। ଏହା ଥିଲା ତାଙ୍କର ମହାନତା। ତେଣୁ ନିଶ୍ଚିତ ଭାବେ ଓଡ଼ିଶାର ରାଜନୀତିରେ ଏକ ବିପୁଳ କ୍ଷତି ଘଟିଛି ଏବଂ ମୁଁ ସ୍ୱତନ୍ତ୍ର ଭାବେ ମୋର ଜଣେ ମୁରବୀକୁ ହରାଇଥିବା ଯୋଗୁଁ ଅତ୍ୟନ୍ତ ଦୁଃଖିତ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।